ପବିତ୍ର ବଡ଼ଦିନ ଉପଲକ୍ଷେ ବାଲେଶ୍ୱର ସହର ଉତ୍ସବମୁଖର ହୋଇଉଠିଥିଲା। ସହରର କ୍ୟାଥୋଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚରେ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଏଥିପାଇଁ ସହରର ଗିର୍ଜାଘରଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିଲା। ରଙ୍ଗବେରଙ୍ଗର ଆଲୋକମାଳାରେ ସହରର ରାସ୍ତାଘାଟ ଚମକୁଥିବା ବେଳେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଇଁ ପବିତ୍ରମୟ ହୋଇଉଠିଥିଲେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ସେମାନେ ଚର୍ଚ୍ଚକୁ ଯାଇ ସମୂହ ପ୍ରାର୍ଥନା କରିବା ସହ ପରସ୍ପରକୁ ବଡ଼ଦିନର ଅଭିନନ୍ଦନ ଜଣାଇଥିଲେ। 24 ତାରିଖ ମଧ୍ୟରାତ୍ରିରେ ଚର୍ଚ୍ଚରେ ଆୟୋଜିତ ସାମୂହିକ ବାଇବେଲ ପାଠ ଏବଂ ପ୍ରାର୍ଥନା ସଭାରେ ଖ୍ରୀଷ୍ଟଧର୍ମୀ ମହିଳା, ପୁରୁଷ, ଯୁବକ ଓ ଯୁବତୀମାନେ ଚର୍ଚ୍ଚରେ ଯୋଗଦାନ କରିଥିଲେ। ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟଯଜ୍ଞ ବଳି ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ସେମାନେ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ତାହା ବଡ଼ଦିନରେ ସମାପ୍ତ ହୋଇଥାଏ। କୁହାଯାଏ, ବିଶ୍ୱରେ ଶାନ୍ତିର ବାର୍ତ୍ତା ବହନ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ପ୍ରଭୁ ଯୀଶୁ। ନମ୍ରତା, ଦୟା, କ୍ଷମା, ପ୍ରେମ ଓ ଶାନ୍ତି ପ୍ରତିଷ୍ଠା କରିବାର ଏହି ଶୁଭଦିନଟି ପ୍ରକୃତ ସମୟ ବୋଲି ବିବେଚନା କରାଯାଏ।
ଆଜି ପୃଥିବୀବାସୀ ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଏବଂ ଏହି ଖ୍ରୀଷ୍ଟମାସର ମହତ୍ଵ ହେଉଅଛନ୍ତି ତ୍ରାଣକର୍ତ୍ତା ଯୀଶୁଙ୍କର ଜନ୍ମଦିନ। ଏବଂ ଯେହେତୁ ସେ ମନୁଷ୍ୟ ରୂପ ଧାରଣ କରି ଏହି ପୃଥିବୀକୁ ଆସିଲେ, ସମସ୍ତ ମନୁଷ୍ୟ ଜାତି ପାଇଁ, ମାନବ ଜାତି ପାଇଁ ସେ ଜନ୍ମଗ୍ରହଣ କଲେ। ଆଉ ସେ ମାନବ ଜାତିର ତ୍ରାଣକର୍ତ୍ତା ହିସାବରେ ସମସ୍ତଙ୍କୁ ଶାନ୍ତି, ସ୍ନେହ, ପ୍ରେମ ଦେବା ପାଇଁ ଚାହାନ୍ତି। ଆମେ ସାଧାରଣତଃ ଏହି ପର୍ବକୁ ପାଳନ କରିବା ପାଇଁ ଡିସେମ୍ବର 1 ତାରିଖରୁ ଆଧ୍ୟାତ୍ମିକ ପ୍ରସ୍ତୁତି ଗୁଡ଼ିକୁ ଚଳାଇ ରଖୁ ଏବଂ ତାହା 24 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲି ରହେ ଏବଂ 25 ତାରିଖର ପ୍ରଥମ ପ୍ରହରରେ, ଅର୍ଥାତ୍ ରାତ୍ରି 12ଟା ପରେ, 24 ତାରିଖ ରାତ୍ରି 12ଟା ପରେ ଆମେ ଯୀଶୁଙ୍କର ଜନ୍ମତିଥିକୁ ଅତି ଆଡ଼ମ୍ବର ସହକାରେ ପ୍ରାର୍ଥନାପୂର୍ଣ୍ଣ ସମାରୋହରେ ଆମେମାନେ ପାଳନ କରିଥାଉ। ସେ ସମସ୍ତ ମଧ୍ୟରୁ ପ୍ରଥମ ହେଉଛି ଆମମାନଙ୍କର ପ୍ରାର୍ଥନା ସମାରୋହ। ପ୍ରାର୍ଥନା ସମାରୋହ ଗତକାଲି ରାତିରେ ସମାପ୍ତ ହୋଇସାରିଛି ଏବଂ ଆଜି ସକାଳେ ମଧ୍ୟ ତାହା ଥିଲା ଏବଂ ତାହା ମଧ୍ୟ ସମାପ୍ତ ହୋଇସାରିଛି। ବର୍ତ୍ତମାନ ଆମର ବିଶ୍ୱାସୀ ଭାଇ ଭଉଣୀମାନେ ନିଜ ନିଜ ପରିବାରକୁ ଫେରି ଯାଇଛନ୍ତି ଏବଂ ସେମାନଙ୍କ ନିଜ ନିଜ ପରିବାରର ସେମାନେ କେକ୍ କାଟିବେ, କେକ୍ ବାଣ୍ଟିବେ, ଏକ ଅନ୍ୟକୁ ହାପି ଖ୍ରୀଷ୍ଟମାସ ଜଣାଇ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଜଣାଇବେ।
ପ୍ରତିବର୍ଷ ଭଳି 24 ତାରିଖ ମଧ୍ୟରାତ୍ରିରୁ ଜିଲ୍ଲାର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ଉତ୍ସବକୁ ବେଶ୍ ଜାକଜମକରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। 25 ତାରିଖ ସକାଳୁ ରାତି ପର୍ଯ୍ୟନ୍ତ ବାଲେଶ୍ୱର ସହରର କ୍ୟାଥୋଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଚର୍ଚ୍ଚ ଭିତରକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ସମ୍ବଳିତ ପ୍ରତିକୃତିରେ ସଜାଯାଇଥିଲା। ଲୋକମାନେ ଚର୍ଚ୍ଚଗୁଡ଼ିକୁ ବୁଲି ଦେଖିବା ସହ କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ଏହା ସହ ସୁସଜ୍ଜିତ ଆଲୋକ ଓ ଖ୍ରୀଷ୍ଟମାସ ଟ୍ରି ଦେଖି ଉପଭୋଗ କରିଥିଲେ।
ଆଉ ଆଜି ଆମେ ସେଲିବ୍ରେଟ୍ କରୁଛୁ, ଆଜି ବଡ଼ ଦିନ, ପ୍ରକୃତରେ ଆଜି ବଡ଼ ଦିନ, ଯୀଶୁ ପବିତ୍ର ଯୀଶୁ ମସିହାଙ୍କର ଆଜି ଜନ୍ମଦିନ। ଆମେ ତାକୁ ବହୁତ ବଡ଼ ଆକାରରେ ପାଳନ କରୁ। କିନ୍ତୁ ଯଦିଓ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗ କରେ, କିନ୍ତୁ ମୁଁ ବଡ଼ ଦିନକୁ ମୁଁ ବି ସେଲିବ୍ରେଟ୍ କରୁଛି ଆଉ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ପାଇବା ପାଇଁ, କ୍ୟୁଁକି ମାସ ମାନେ ଏଇଟା ବର୍ଷର ଲାଷ୍ଟ, ଡିସେମ୍ବର ମାସଟା ହେଲା ବର୍ଷର ଲାଷ୍ଟ, ବର୍ଷ ବି ସରିଯାଉଛି। ତ ନୂଆ ବର୍ଷର କାମ ପାଇଁ, ନୂଆ ସେଥିପାଇଁ ପ୍ରସ୍ତୁତି ହେବା ପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ ଚର୍ଚ୍ଚକୁ।
ଚର୍ଚ୍ଚକୁ ଆସିଲା ପରେ ବହୁତ ଶାନ୍ତି ଲାଗିଲା ଆଉ ଏଇଠି ବହୁତ ସାଜସଜ୍ଜା ବହୁତ ଭଲ ହୋଇଛି। ଆଜି ଲର୍ଡ଼ ଯୀଶୁଙ୍କ ଜନ୍ମଦିନ, ତାକୁ ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କରୁ। ଏଇଠି ବି ବହୁତ ସୁନ୍ଦର ସାଜସଜ୍ଜା ହେଇଛି ଆଉ ଫାଷ୍ଟ ତ ଏଠି ଆସି ବହୁତ ଶାନ୍ତି ଲାଗିଲା ଆଉ ମୁଁ ମୋ ମନର ଯେତିକି କାମନା ଥିଲା ଲର୍ଡ଼ଙ୍କ ପାଖରେ ଜଣେଇଲି। ଏଇଠି ଆସି ଯେମିତି ଶାନ୍ତି ଲାଗୁଛି, ମୁଁ ଚାହୁଁଛି ଆମ ସମସ୍ତଙ୍କ ଭିତରେ ସେମିତି ଶାନ୍ତିର ବାର୍ତ୍ତା ଥାଉ, ଭାଇଚାରାର ବାର୍ତ୍ତା ଥାଉ।
ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 25 ତାରିଖକୁ। ଏଥିପାଇଁ ମାସକୁ ପୂର୍ବରୁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ନିଜ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ପ୍ରଭୁ ଯୀଶୁ ଓ ମା ମେରିଙ୍କ ପ୍ରତିକୃତି, ଏକ୍ସମାସ ଟ୍ରି, ପ୍ରଭୁଙ୍କ ଜନ୍ମସ୍ଥାନ, ଗୋଶାଳା ପ୍ରଭୃତି ତିଆରି କରି ଘରକୁ ସଜାଇଥାନ୍ତି ସମସ୍ତେ। ସାଙ୍ଗସାଥି ବନ୍ଧୁବର୍ଗଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ଅତିଥିମାନଙ୍କୁ ଆପ୍ୟାୟିତ କରିବା ପାଇଁ ପରିବାରର ମହିଳାମାନେ ସୁସ୍ୱାଦୁ କେକ୍, ପିଠା, ମିଠା ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି।
ରାତିରେ ଗିର୍ଜା ଥାଏ, 24 ତାରିଖ ରାତିରେ ଗିର୍ଜା ଥାଏ। ସକାଳେ ଆସିକି ଆମେ ବହୁତ ରକମ ମିଠା ପଣା ସବୁ କରୁ। ଆଉ ଆମର ସମସ୍ତେ ଯେତିକି ସାଙ୍ଗସାଥି ବନ୍ଧୁ ସମସ୍ତେ ଆସନ୍ତି। ଆମେ ଏଥିରେ ସମସ୍ତେ ଏନ୍ଜୟ କରୁ। ଦ୍ୱିପହରେ ଖିଆଦିଆ ହୁଏ, ରାତିରେ ପୁଣି ପୁରା ଗାଁ ସଜାସଜି ହୁଏ। ଆମେ ରାତିରେ ଏଠି ଡ୍ୟାନ୍ସ ଫ୍ୟାନ୍ସ କରୁ, ସମସ୍ତେ ମିଳିମିଶି ଆମେ ୟାକୁ ରିଜଏସ୍ କରୁ। ଆଉ ଏଇଟା ଗୋଟେ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛି କି ପ୍ରଭୁ ଯୀଶୁ ଯେ ଆସିଛନ୍ତି ଏଇଟା ଜଗତର ପାପ ଉଦ୍ଧାର କରିବା ପାଇଁ। ଏଇ ବାର୍ତ୍ତା ଆମେ ସମସ୍ତ ଭାଇ ବନ୍ଧୁ ସାଙ୍ଗସାଥି ସମସ୍ତଙ୍କୁ ବି ଦେଉ।
ସର୍ବପ୍ରଥମେ ତ ଆମେ 24 ତାରିଖ ରାତି 12ଟାରେ ଆମେ ଗିର୍ଜାକୁ ଯାଉ। ଗିର୍ଜାରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଉତ୍ସବକୁ ଆମେ ପ୍ରାର୍ଥନା ମାଧ୍ୟମରେ ଆମେ ପାଳନ କରିଥାଉ। ତାପରେ ଆମେ ସମସ୍ତେ ଘରକୁ ଫେରୁ। ଘରକୁ ଫେରିଲା ପରେ ଆମର ସମ୍ପର୍କୀୟ ଯେତେ ଅଛନ୍ତି ସବୁ ଆମ ଘରକୁ ଆସନ୍ତି। ଆମେ ମିଳିମିଶି ଗୋଟେ କେକ୍କୁ କାଟୁ ଏବଂ ତା ସହିତ କଫି ସମସ୍ତଙ୍କୁ ଆମେ ପ୍ରଦାନ କରୁ। ମିଳିମିଶି ଗୋଟେ ଏନ୍ଜୟ କରୁ, ଆମେ ସେଲିବ୍ରେସନ୍ କରୁ ବଡ଼ଦିନକୁ। ତାପରେ ସକାଳ ହୁଏ। ସକାଳ ହେଲା ପରେ ବିଭିନ୍ନ ଲୋକମାନେ, ଗରିବ ଲୋକମାନେ ମଧ୍ୟ ଆମ ଘରକୁ ଆସନ୍ତି। ଆମ ଘରେ ପ୍ରଥମେ ହେଉଛୁ ଆମର ପିଠାପଣା ସବୁ ତିଆରି ହେଇଥାଏ। ସେ ପିଠାପଣା ମଧ୍ୟରେ କେକ୍ ହେଉଛି ସର୍ବପ୍ରଥମ। ଆଉ ସେଇ କେକ୍ ଦ୍ୱାରା ହିଁ ଆମେ ଆମର ସକାଳର ଭୋଜନ ଆମେ ଆରମ୍ଭ କରୁ, ଯାହାକୁ କହୁ ଆମେ ଟିଫିନ୍, ଯାହାକୁ କହୁ ଆମେ ପ୍ରାତଃ ଭୋଜନ। ଏବଂ ତା ସଙ୍ଗେ ସଙ୍ଗେ ଆମର ଆରସା ହୁଏ, କାକରା ହୁଏ, ସ୍ପଞ୍ଜ ବଲ୍ ହୁଏ, ରସ୍ କେକ୍ ହୁଏ, ଏମିତି ବିଭିନ୍ନ ପ୍ରକାର ପିଠାପଣା ଆମେ ତିଆରି କରିଥାଉ।
ତେବେ ଦୟା, କ୍ଷମା ଓ କରୁଣାର ପ୍ରତୀକ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଖ୍ରୀଷ୍ଟମାସ ପାଳନ ସମ୍ପ୍ରତି କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ, ବରଂ ସବୁ ବର୍ଗର ଲୋକେ ଏହାକୁ ବେଶ୍ ଆଦରର ସହ ପାଳନ କରୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।